ଶ୍ରୀରାମ।
ଧ୍ୟାୟେଦାଜାନୁବାହୁ ଧୃତଶରଧନୁଷಂ ବଦ୍ଧପଦ୍ମା ସନସ୍ଥଂ ପୀତଂ ବାସଂ ବସାନଂ ନବକମଳଦଳ ସ୍ପର୍ଦ୍ଧିନେତ୍ର ପ୍ରସନ୍ନಂ ବାମାକାରୂଢ଼ା ସୀତା ନୀଳକମଳଦଳ ଲୋଚନଂ ନୀରଦାଭଂ ନାନାଳଙ୍କାର ଦୀପ୍ତಂ ଦଧତ ମୁରୁଜଟା ମଣ୍ଡଳଂ ରାମ ଚନ୍ଦ୍ର ମଣ୍ଡଳ ରାମଚନ୍ଦ୍ରମ। बोल आनंद कंद भगवान की, सच्चिदानंद भगवान की, आज के आनंद की, संसार मंगल। बोल आनंद कबार। ସଭା, ପ୍ରସିଦ୍ଧ ସଭା ବସିଛି। ୟା ପୂର୍ବ ଅଧ୍ୟାୟରେ ଆପଣଙ୍କୁ ସଭା ବିଷୟରେ କହୁଥିଲି। କଥାଟା ଅଧା ରହିଯାଇଛି, ଭଲ ଲାଗିବନି। ଅବଶ୍ୟ ଅଧା କଥା ବେଳେବେଳେ ଭାରି ଭଲ ଲାଗେ, ଅଧା କଥା ବେଳେବେଳେ ବ୍ୟଥା ଦିଏ, ଅଧା କଥା କେବେ ଅନ୍ୟଥା ହୁଏ ନାହିଁ। ଆମ କାଳିଆ ଠାକୁର ବୁଝିବି ଚାକିରି କଳିଯୁଗରେ ପୁରା ହେଲେ ରୂପ ନେଲେନି। କେମିତି ଠାକୁର? ଅଧା ଗଢ଼ା ଠାକୁର। ହାତ ଅଛି ପାପୁଲି ନାହିଁ, ଦେହ ଅଛି ଗୋଡ଼ ନାହିଁ, ଏବଂ ଶରୀର ଅଛି ଗ୍ଲୋ ଭଳିଆ ଦେଖିବାକୁ, ଏ ପାଟି ଅଛି ଦାନ୍ତ ନାହିଁ, ମୁହଁ ଅଛି କାନ ନାହିଁ, ଆଖି କାହା ସାଙ୍ଗେ ମିଶୁନାହିଁ, ମୁଣ୍ଡ ଅଛି ବାଳ ନାହିଁ। ଏମିତି ଦିଅଁ କେଉଁଠି ଦେଖିଛନ୍ତି? ଅଦ୍ଭୁତ ଦିଅଁ ଠାକୁର ରହିଗଲେ ଅଧା। ତେଣୁ ଅଧା କଥାଟି ଆପଣଙ୍କରେ କହିଦେବା ଦରକାର। କହିବାର ମାନେ କାରଣ ହେଉଛି ଆପଣମାନେ ଶିଖିବା ଦରକାର ଯେ ପ୍ରଭୁଙ୍କୁ ଘରୁ ବାହାରିଲା ବେଳେ ଶୁଣିବା ଦରକାର। କିଏ ନିର୍ଯାତନା ନ ପାଇଛି? ପାଣ୍ଡବମାନେ ଅତି ପ୍ରିୟ କେତେ ନିର୍ଯାତନା ପାଇନାହାନ୍ତି ତା କଥା ବର୍ଣ୍ଣନା କରିବନି। ଦ୍ରୌପଦୀ ଏତେ ପ୍ରିୟ, ଦଣ୍ଡ ଦେଖନ୍ତୁ, ଦଣ୍ଡ ଗତକାଲିର ପ୍ରସଙ୍ଗ ଥିଲା। ଯେତେବେଳେ ହାତ ଉଠେଇ ଡାକି ଦେଇଛି ନା, ହେ କୃଷ୍ଣ ଦ୍ୱାରକା ବାସିନ କ୍ୱାସି ଯାଦବ ନନ୍ଦନମ କୌରବେ ପରିଭୃତାମା ତୋର ଜାନାସି କେଶବ, ହାତ ଉଠେଇ ଡାକି ଦେଇଛନ୍ତି, ସରିଯାଇଛି କଥା। ଭଗବାନ ପଳେଇ ଆସିଛନ୍ତି। ଭଗବାନ ଡାକି ଯେତେବେଳେ ପଳେଇ ଆସିଲେ, ଖାଇ ବସିଥିଲେ, ଗୁଣ୍ଡା ଫୋପାଡ଼ି ପଳେଇ ଆସିଲେ। ରୁକୁଣୀ କହିଲେ, ଆରେ ତୁମେ ଚପଲ ପିନ୍ଧ, ଗାଡ଼ିରେ ବସ। ଗାଡ଼ିରେ ବସିଲେ, ଚପଲ ପିନ୍ଧିଲେ। କହିଲେ ରୁକୁଣୀରେ ମୁଁ ଯାଉଛି ନା। ହଁ, ରୁକୁଣୀ ଠିଆ ହେଇଛନ୍ତି, ଛାଡ଼ି ପଳେଇଗଲେ। ରୁକୁଣୀ କାନ୍ଦିଲେ, କହିଲେ ମୋତେ ତୁମେ ଛାଡ଼ିକିରି ପଳେଇ ଯାଉଛ ନା? ରେ ମନେ ନାହିଁ, ବସ। ଗାଡ଼ି ପଛଆଡ଼େ ବସିଲେ। ଆପଣ ସ୍କୁଟର କି ମଟର ସାଇକେଲ ପଛଆଡ଼େ ନିଜ ସ୍ତ୍ରୀକି ବସେଇଥିବେ, କୌଣସି ଅନ୍ୟମନସ୍କ ହେଇ ଆପଣ ତାକୁ ରାସ୍ତାରେ ଠିଆ କରେଇଲେ, କଥାବାର୍ତ୍ତା ହେଲେ, ପୁଣି ଯେତେବେଳେ ଷ୍ଟାର୍ଟ କଲେ ଆଉ ସେ ବସିନାହାନ୍ତି, ଆପଣ ଗଲେ। କିଛି ବାଟ ଗଲା ପରେ ତାଙ୍କ ନାଁ ଧରି ଡାକିଲା ବେଳକୁ ପଛରେ ସେ ନାହାନ୍ତି। ତାପରେ ଫେରିକିରି ଆସିଲେ। ସ୍ତ୍ରୀ କାନ୍ଦୁଥିବେ ରାସ୍ତାରେ, ମୋତେ ଛାଡ଼ି ପଳେଇଗଲା ମୋ ନାଥ, ଯେତେ କେତେ ଦୁଃଖ ଲାଗୁଥିବ। ଆସି ପଚାରିବେ, I am sorry, very sorry କହିଲା ବେଳେ ସେ ଯେଉଁ ଗାଳିଟା, ସେ ଗାଳି ଭଗବାନ କାହାକୁ ନ ଦିଅନ୍ତୁ ଆଜ୍ଞା, ଭାରି କଷ୍ଟ ଆଜ୍ଞା, ଭାରି କଷ୍ଟ। ଗାଳି ଦେଲେ ଭଗବାନ ଲକ୍ଷ୍ମୀ ବା ଭଗବତୀ ରୁକୁଣୀ ମହାରାଣୀ, ନାଥ ଦିନେ ତା କାହିଁ ଗୁଣ୍ଡା ଫୋପାଡ଼ିକିରି ମୋ ବୋପା ଘର ଆଡ଼ି କେମିତି ଯାଇନ, ଆଜି ଦ୍ରୌପଦୀ ପାଇଁ ହକ ହକ ହେଇ ପଳେଇଗଲ। ନା ରେ ହେ, ତମେ କ'ଣ ତମ ଭଳିଆ 100ଟା ରୁକୁଣୀ ହେଲେ ଦ୍ରୌପଦୀ ସାଙ୍ଗରେ ସମାନ ହେବେନି ନା କ'ଣ କହୁଛ? ନା ହଁ। ନା କାରଣ ନା ଗୋଟେ ଉଦାହରଣ ଦେଉଛି। ଯେଉଁଦିନ ଦ୍ରୌପଦୀର ବାହାଘର ହେଲା, 5 ସ୍ୱାମୀକି ବାହା ହେବେ ମା ଦ୍ରୌପଦୀ ମହାରାଣୀ, ଝମଝମ ଝମ ଝଙ୍କ ଝଙ୍କା ଧମି ଝମ ଝମା ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୁଳା ନୀଳା ବରାଢିଆ ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରେ ରସ ବଦନା ପାତୁମାମ ଠାକୁରାଣୀ। ମା ଦ୍ରୌପଦୀ ମହାରାଣୀ ଯେତେବେଳେ ଉଠିଲେ, ମାନେ ବାହାବା କଥା, ତାଙ୍କ ବାପା ସକାଳୁ ମାନେ ଲୋକମାନେ ଆସିବେ, ସବୁ ବୀରପୁତ୍ରମାନେ ଆସିବେ, ଖା ପିଅ ହେବ, ସାମିଆନା ଟାଣୁଛନ୍ତି, ଦରି କେଉଁଠି ପଡ଼ିବ, କେଉଁଠି ସବୁ ଲୋକମାନେ ବସିବେ, ଏଇ ବ୍ୟବସ୍ଥାରେ ଅଛନ୍ତି। ସେ ମାନେ ଭଗବାନ କୃଷ୍ଣ ଏବଂ ବଳରାମ ଏ ଦୁଇ ଭାଇ ଯାକ ସକାଳୁ ସକାଳୁ ପଳେଇଗଲେ। କାରଣ ବଳରାମ କୃଷ୍ଣଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଥିଲା। ଆଉ ଆମ ଭଗବାନ ଏମିତି, ତାଙ୍କୁ ଯଦି ଝିଅ ପୁଅ ବାହାଘରରେ ଆଗୁଆ ନିମନ୍ତ୍ରଣ କରିଥିବ ଆଜ୍ଞା, ସନ୍ଧ୍ୟାବେଳେ ଖା ପିଅ ଥିଲେ ସେ ସକାଳୁ ଯାଇ ସେଠି ପ୍ରେଜେଣ୍ଟ ହେଇଯାଆନ୍ତି। ଭଗବାନ ପହଞ୍ଚିଗଲେ, ବଳରାମକୁ ବଢ଼ିଆ ସୁନ୍ଦରିଆ ଘରଟିଏ ଦେଲେ। ଘରର ବଡ଼ ଭାଇ, ଭାଇମାନଙ୍କ ଭିତରେ ଯିଏ ବଡ଼ ଭାଇ, ତାର ହୋଲ୍ଡ ହୋଲ ନଥାଏ, ଖାଇଲେ ଖାଇଲା, ବସିଲେ ବସିଲା, ତାକୁ ସମସ୍ତେ ଥଟ୍ଟା କରୁଥାନ୍ତି। ବଡ଼ ପୁଅ ତା ମୁଣ୍ଡରେ ବହୁ ବୋଝ, ତେଣୁ ସେ କଥା ନିଏ ନାହିଁ। ବଳରାମ ଶୋଇପଡ଼ିଲେ, ବଢ଼ିଆ ଘରଟେ ମିଳିଲା, ଅତିଥି ଭବନ, ଶୋଇପଡ଼ିଲେ। ତା ଭିତରେ କୃଷ୍ଣ ଯେତେ ନଟକୁଟିଆ କୃଷ୍ଣ, ତାଙ୍କୁ ଆଜ୍ଞା ଘର ମିଳିଲା। ଦ୍ରୁପଦ ରାଜା କହିଲେ, ପ୍ରଭୁ ସେ ଘର ଘରକୁ ଆପଣ ଯାଆନ୍ତୁ ନା? ନାହିଁ, ମୁଁ ଟିକେ ବୁଲାବୁଲି କରିବି। ନା ବୁଲ। କୃଷ୍ଣ କ'ଣ କଲେ? କହିଲେ ଦ୍ରୌପଦୀ କେଉଁଠି ଅଛି, ଯାଉଛି ଭେଟିବି ରେ ବାପା। ରସିକିଆ ଠାକୁର, ରସରାସ ରସିକେନ୍ଦ୍ର ବଉଳି ବ୍ରଜେନ୍ଦ୍ର ନନ୍ଦନ ଭଗବାନ କୃଷ୍ଣ ଦୌଡ଼ିକିରି ବାହାରିଲେ ଆଜ୍ଞା। କୁଆଡ଼େ ବାହାରିଲେ ନା କଥାବାର୍ତ୍ତା ହେବା ପାଇଁ। ରାଜ ଉଦ୍ୟାନ ଭିତରେ, ସୁନ୍ଦର ପାର୍କ ଭିତରେ ଦ୍ରୌପଦୀ ମହାରାଣୀ ଯେତେବେଳେ ବାହା ହେଲା ବେଳେ ଯେତେବେଳେ ଯେଉଁ ସୁନ୍ଦରିଆ ପାଟଟା ପିନ୍ଧିଥିଲେ, ସେଇ ଗୋଟିକ ସୁନ୍ଦର ସୁକୋମଳ ଶାଶ୍ୱତ ସୁନ୍ଦର ମାନେ ଶାଢ଼ୀଟି ପିନ୍ଧି ଭିତରେ ବୁଲୁଥିଲେ। ଭଗବାନ କୃଷ୍ଣଙ୍କୁ ଦେଖିଦେଲେ, ଦୌଡ଼ିକିରି ପଳେଇ ଆସିଲେ। କୃଷ୍ଣ ଆଉ କୃଷ୍ଣାଙ୍କର ମିଳନ ହେଇଗଲା। ଭଗବତୀ ଦ୍ରୌପଦୀ ମହାରାଣୀ କୃଷ୍ଣଙ୍କ ପାଦ ତଳେ, ଅମଳ କମଳ ପଦ କମଳ ତଳେ ପ୍ରଣାମ ଜ୍ଞାପନ କଲେ। ଲମ୍ବା ହେଇ ଶୋଇପଡ଼ିଲେ, ମୁଣ୍ଡିଆ ମାରିଲେ। ସକଳ ପୁରୁଷାର୍ଥସ୍ୟ ବୀଜତ୍ୱಂ ପାଦ ପଙ୍କଜମ ଦେହି ମେ ନିଶ୍ଚଳା ଭକ୍ତି ତବ ପାଦ ପଦ୍ମେ ସଦା। ପ୍ରଭୁ, ତମ ପାଦ ପଦ୍ମ ତଳେ ପ୍ରଣାମ କରୁଛି, ରକ୍ଷା କର, ମୋତେ ରକ୍ଷା କର। ମୁଣ୍ଡିଆ ମାରିଲେ। ମୁଣ୍ଡ ଲଗେଇକିରି ଉଠେଇଲା ବେଳକୁ ଭଗବାନଙ୍କର ପାଦରେ ଗୋଟେ ଜାଗାରେ ଆଜ୍ଞା କଣ୍ଟା ଗଳି ରକ୍ତ ବାହାରୁଛି। ଦ୍ରୌପଦୀ କହିଲେ, ପ୍ରଭୁ ରକ୍ତ ଗୁଡ଼ାକ, ଏ ରକ୍ତ କେଉଁଠୁ ଆସିଲା? ନା ଦ୍ରୌପଦୀରେ, ଦ୍ରୌପଦୀ ତତେ ଦେଖିବାକୁ ଆସିଥିଲି, ଆସିଲା ବେଳେ ରାସ୍ତାରେ ଗୋଟେ କଣ୍ଟାଟେ ମୋ ଗୋଡ଼ରେ ଗଳି ଯାଇଛି, ରକ୍ତ ବାହାରୁଛି, ଟିକେ କାଢ଼ିଦିଅ। ଦ୍ରୌପଦୀ କହିଲେ କାଢ଼ିଦେବି ନା ପ୍ରଭୁ, ଠିଆ ହୁଅନ୍ତୁ। ଗୋଡ଼ ଉଠେଇ ଦେଲେ, ଗୋଟେ ଗୋଡ଼ରେ ଠିଆ ହେଲେ। କାଳିଆ କଳା ଠାକୁର, କୋଟି କୈବଲ୍ୟନାଥ, ରସରାସ ରସିକେନ୍ଦ୍ର ବଉଳି, ବ୍ରଜେନ୍ଦ୍ର ନନ୍ଦନ, ଗୋପ ଗୋବିନ୍ଦ ମନ ମୁକୁନ୍ଦ ଭଗବାନ ଶାଶ୍ୱତ ଛନ୍ଦ ଭଗବାନ କୃଷ୍ଣ ଗୋପ ଗୋଟେ ଗୋଡ଼ ଉଠେଇ ଦେଲେ, ଠିଆ ହେଇ ଦେଇକି ଗୋଟେ ଗୋଡ଼ ଦେଖୁଛନ୍ତି। ଦ୍ରୌପଦୀ ତଳେ ବସି ପଡ଼ିଲେ। କହିଲେ ଦେଖେ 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 ମା। ଭଗବତୀ ଦ୍ରୌପଦୀ ମହାରାଣୀ ଦେଖୁଛନ୍ତି କଣ୍ଟା ଯେଉଁଠି ଗଳିଛି ରକ୍ତ ବାହାରୁଛି, ଝର ଝର ରକ୍ତ ବାହାରୁଛି। ଇଏ ତମ ଆମର ରକ୍ତ ନୁହଁ, ସେ ରକ୍ତ ହେଉଛି କେଉଁ ରକ୍ତ ଆଜ୍ଞା? କାଳିଆ କଳା ଠାକୁର ଭଗବାନଙ୍କ ରକ୍ତ ବାହାରୁଛି। ଯେତେବେଳେ ଦ୍ରୌପଦୀ କ'ଣ କଲେ? ପାଗଳ ହେଇଗଲେ। କହିଲେ କ'ଣ କରିବି? କହିଲେ ପ୍ରଭୁ ଉତ୍ତରୀ ଅଛି ନା? ନା। ଲୁଗା ଅଛି ନା? ନା। ନା କ'ଣ କରିବା? କହିଲେ ଠିକ୍ ଅଛି, ଆପଣଙ୍କ ପାଖରେ କିଛି ନାହିଁ, ମୁଁ ଦେଖୁଛି। ଯେଉଁ ଉତ୍ତରୀୟଟା ପିନ୍ଧିଥିଲେ ବାହାଘର ଦିନ, ବାହାଘର ଦିନ ଯେଉଁ ପାଟ ମକୁଟା ଝିଅମାନେ ପିନ୍ଧିଥାନ୍ତି, ଯେଉଁ ଅମ୍ଳାନ ବସ୍ତ୍ର ମା ଦ୍ରୌପଦୀ ପିନ୍ଧିଥିଲେ, ବା ଯିଏ ପିନ୍ଧେ ସେ ବସ୍ତ୍ର କାହାକୁ ଦିଅନ୍ତି ନାହିଁ, ଚିରନ୍ତି ନାହିଁ, ତା ଭଲ ଭାବରେ ଥାଏ, ତା ଭଲ ଭାବରେ ଥାଏ। ଇଏ କ'ଣ କଲେ ଭଗବାନ କୃଷ୍ଣ? ଏ ଦ୍ରୌପଦୀ ଦେଖିଲେ ମୋ ପାଟ ବରଂ ଚିରି ଯାଉ, ମୁଁ ବରଂ ଯାହା ହେଇଯାଏ, ମୋ ପାଟ ଚିରି ଯାଉ, ମୁଁ କଷ୍ଟ ପାଏ, ମୋ କୃଷ୍ଣଙ୍କ ପାଦ ତଳୁ ଲାଗିଥିବା କଣ୍ଟା ରକ୍ତ, କଣ୍ଟା ଜନିତ ରକ୍ତତକ ବାହାରି ଯାଉ, ବାହାରି ଯାଉ, ବାହାରି ଯାଉ। ଚିରିଦେଲେ, ଫାଡ଼ିଦେଲେ ବସ୍ତ୍ରକୁ, ବସ୍ତ୍ରକୁ ଫାଡ଼ି ଦେଇକିରି ଗୋଡ଼ରେ ଗୋଳେଇ ଦେଲେ, ବ୍ୟାଣ୍ଡେଜ ଭଳିଆ ଗୁଡ଼େଇ ଦେଲେ, ରକ୍ତ ବୋହିବା ବନ୍ଦ ହେଇଗଲା। ଯେତେବେଳେ ରକ୍ତ ବୋହିବା ବନ୍ଦ ହେଇଗଲା ନା, କୃଷ୍ଣଙ୍କ ଆଖିରେ ଲୁହ, ହୃଦୟରେ ମୋହ, କୋହ ଆସିଗଲା। ଦ୍ରୌପଦୀ, ମୋ 8ଟା ରାଣୀ ତ କେହି କରନ୍ତେ ନାହିଁ, କରିନାହାନ୍ତି, ତୁ ଆଜି ଲୁଗାଟା ଚିରିକିରି ଦେଇଦେଲୁ, ଜୀବନରେ ବହୁ କଷ୍ଟ ପାଇବୁ ନା? ପ୍ରଭୁ ସେ କଷ୍ଟ ଥିବ ଯେତେ ପାଉଛି ପାଉ, କୃଷ୍ଣ ଅଛି ମୋର। ଯଦି ଭବତି ମୁକୁନ୍ଦେ ଭକ୍ତିର ଆନନ୍ଦ ସାନ୍ଦ୍ରା ବିଲୁଠତି ଚରଣ ଆବ୍ଜେ ମୋକ୍ଷ ସାମ୍ରାଜ୍ୟ ଲକ୍ଷ୍ମୀ। ପ୍ରଭୁ ତମେ ଅଛ, ମୋର ଚିନ୍ତା ନାହିଁ କହି ଦ୍ରୌପଦୀ କଥାଟାକୁ ଉଡ଼େଇ ନେଇଗଲେ, କଣ୍ଟା ଗୋଡ଼େଇ ଦେଲେ। ଭଗବାନ କହିଲେ ଦିନ ଆସିବ ମୁଁ ତୋତେ କୋଟି କୋଟି ବସ୍ତ୍ର ଦେବି, ଇଏ ରହିଲା ମୋର ୱାଦା, ତୋତେ କଥା ରହିଲା, ତୋତେ କଥା ରହିଲା। ଆଜି ଯେତେବେଳେ ଭଗବାନ ରୁକୁଣୀକି ନେଇକିରି ଆସୁଛନ୍ତି, କହୁଛନ୍ତି ରୁକୁଣୀରେ ବାପା ଡାକିଛନ୍ତି, ମୁଁ ଯାଉଛି। ଦ୍ରୌପଦୀ ସେ ସେତେବେଳର କଥା ମୋର ମନେ ଅଛି, ଦ୍ରୌପଦୀ ଆଜି କଷ୍ଟ ପାଉଛି। ନା କ'ଣ କଷ୍ଟ? ନା କଷ୍ଟ ହେଉଛି କୁରୁ ସଭା, ସୁଧର୍ମା ସଭା, ଧର୍ମସଭା ତଳେ ପାଣ୍ଡବମାନେ ଅଛନ୍ତି, କୌରବମାନେ ଅଛନ୍ତି, 5 ମୁରବୀ ଅଛନ୍ତି, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ମହାତ୍ମା ବିଦୁର, ଭୀଷ୍ମ ପିତାମହ, ଅନ୍ଧ ଧୃତରାଷ୍ଟ୍ର ସମସ୍ତେ ଅଛନ୍ତି। କେହି ଦ୍ରୌପଦୀକି ଉଲଗ୍ନ କରାଯାଉଛି, କେହି ଉତ୍ତର ଦେଉନାହାନ୍ତି, ସମସ୍ତେ ବାକ୍ ରୁଦ୍ଧ, କେହି କଥା ଦେଉନାହାନ୍ତି। ମୋତେ ଡାକୁଛି, ମୋତେ ଡାକୁଛି, ହେ କୃଷ୍ଣ ଦ୍ୱାରକାବାସିନ କ୍ୱାସି ଯାଦବ ନନ୍ଦନମ କୌରବେ ପରିବୃତାମା ତୋନ ଜାଣାସି କେଶବ। ମୁଁ ଯିବି, ମୁଁ ଯାଇ ତାକୁ ରକ୍ଷା କରିବି, ମୁଁ ଯିବି, ମୁଁ ଯାଇ ତାକୁ ରକ୍ଷା କରିବି। ନା କେମିତି ରକ୍ଷା କରିବେ ଆପଣ? ନା ମୁଁ ତାକୁ କୋଟି କୋଟି ବସ୍ତ୍ର ଦେବି, କୋଟି କୋଟି ବସ୍ତ୍ର ଦେବି। ରୁକୁଣୀ ହସିଲେ, କହିଲେ ସାଙ୍ଗରେ ତ ଗୋଟେ ବସ୍ତ୍ର ନେଇକରି ଯାଉନ, କୋଟିଏ ବସ୍ତ୍ର କୁଆଡ଼ୁ ରିଲିଫ ବାଣ୍ଟିବ ତମେ? ନା ଅଛି, ମୁଁ ବାଣ୍ଟିବି, ମୁଁ ବସ୍ତ୍ର ଦେବି। ନା କେମିତି ବସ୍ତ୍ର ଦେବ? ନା ତମେ ମୋର କେତେ ଅବତାର ଦେଖିଛ? ପଚାରିଲେ ଭଗବାନ କୃଷ୍ଣ। ନା 10 ଅବତାର ଦେଖିଛି। ନା କ'ଣ କ'ଣ? ନା ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ନା ମୁଁ ଆଜି 11 ଅବତାର ହେବି। ନା ଅବତାର ନାଁ କ'ଣ? ନା ଅବତାର ନାଁ ହେଉଛି, ଶୁଣରେ ରୁକୁଣୀ, ମୋର ଅବତାର ନାଁ ହେଉଛି କପଡ଼ା ଅବତାର। ନା କପଡ଼ା ମାନେ କ'ଣ? ନା ଲୁଗା ଅବତାର। ନା ଲୁଗା କ'ଣ? ନା ମୋ ଦେହରୁ ଲୁଗା ବାହାରିବ, ତମେ ଲୁଗା ପ୍ରଡକ୍ସନ ସେଣ୍ଟର ଦରକାର ନାହିଁ, ମୋ ଦେହରୁ କୋଟି କୋଟି ବସ୍ତ୍ର ଦେବି, କୋଟି କୋଟି ବସ୍ତ୍ର ଦେବି। କୁରୁସଭା ତଳେ।
ଡାକୁଛି ନା, ଏଇ ଅର୍ଦ୍ଧାକାଶରେ ତମେ ରହିଯାଅ। ସେଇଠି ଗାଡ଼ି ରହିଲା, ପାର୍କ କରିଦେଲେ ଭଗବାନ, ରହିଲା ଗାଡ଼ି ସେଇଠି, ଗରୁଡ଼ ସେଇଠି ରହିଲା। ଅର୍ଦ୍ଧାକାଶରୁ ଗୋଟିଏ ଗୋଟିଏ ବସ୍ତ୍ର, କୋଟି କୋଟି ବସ୍ତ୍ର, ଗୋଟି ଗୋଟି ବସ୍ତ୍ର ଦେଇକିରି ଭଗବାନ ଛାଡ଼ୁଛନ୍ତି। ଦ୍ରୌପଦୀ ତଳେ ଧରୁଛି ଏବଂ ଘିରି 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 ବୁଲୁଛି। ଲୁଗା ପିନ୍ଧୁଛନ୍ତି, ଘିରି ଘିରି ହେଇକିରି ବୁଲୁଛନ୍ତି। ମା ମାନେ ଲୁଗା ପିନ୍ଧିଲା ବେଳେ ଯଦି ଘିରି ଘିରି ବୁଲନ୍ତି, ସେମିତି ବୁଲୁଛନ୍ତି। 20 ଗଦା ଲୁଗା ଟାଣୁଛି ସେପଟେ ଦୁଶାସନ, 20 ଗଦା ଲୁଗା ଟାଣିକିରି ଥୋଇ ସାରିଲେଣି। ମୁଣ୍ଡରେ ହାତ ଦେଇ ବସି ପଡ଼ିଲା, ଗମ ଗମ ଝାଳ ବାହାରୁଛି। କହିଲା, ଭାଇନା ଦୁର୍ଯ୍ୟୋଧନ ମାନ ଗୋବିନ୍ଦ, ନା କ'ଣ ହେଲା? ନା ଆଜି ଦ୍ରୌପଦୀ କେଉଁ କମ୍ପାନୀର ଲୁଗା ପିନ୍ଧିକିରି ଆସିଛି, ଇଲାଷ୍ଟିକ ରବର ଭଳିଆ ଲମ୍ବି ଯାଉଛି। ସଭାସ୍ଥଳ ତାଳି ମାରିଲେ, ଘନ ଘନ ତାଳି ମାରିଲେ। କୃଷ୍ଣଙ୍କର ଆବିର୍ଭାବକୁ, ଉପସ୍ଥିତିକୁ ସମସ୍ତେ ଅନୁଭବ କଲେ। ଆକାଶ ମାର୍ଗରୁ, ଶୂନ୍ୟ ମାର୍ଗରୁ କୋଟି କୋଟି ବସ୍ତ୍ର ଆସୁଛି, ଚାହୁଁଛନ୍ତି ସମସ୍ତେ, କିଏ ଦେଉଛି ଜାଣିପାରୁନାହାନ୍ତି। ଦ୍ରୌପଦୀ ମହାରାଣୀ ହାତ ଉଠେଇ ଦେଇଛନ୍ତି, ହାତ ଉଠେଇ ଦେଇ ଡାକୁଛନ୍ତି, ପ୍ରଭୁ କେଉଁଠି ଅଛ, କିପରି ଅଛ, କାହିଁକି ଅଛ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ। ଦ୍ରୌପଦୀ ଯେ ଚିନ୍ତା କଲା କୁରୁ ସଭା ତଳେଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଲଜ୍ଜା କଲ ବାର। କୋଟି କୋଟି ବସ୍ତ୍ର ଭଗବାନ ଦେଉଛନ୍ତି, ଦ୍ରୌପଦୀ ପିନ୍ଧୁଛନ୍ତି ପିନ୍ଧୁଛନ୍ତି। ଶେଷରେ ସନ୍ଧ୍ୟା ହେଇଗଲା, ଦୁଶାସନ ହାରିଗଲା, ଲୁଗା ଫୋପାଡ଼ି ଦେଲା, ସେଇ ସଭାସ୍ଥଳରେ ପଡ଼ିଗଲା। ଉଲଗ୍ନ ହେବା ଦ୍ରୌପଦୀଙ୍କର ନୋହିଲା, ମା ହେଇପାରିଲେ ନାହିଁ। ଶେଷରେ ଭଗବାନଙ୍କୁ ଧନ୍ୟବାଦ ଦେଇ ଦ୍ରୌପଦୀ ସଭାଗୃହ ଛାଡ଼ିକିରି ଘରକୁ ଗଲା। ରାତି ସାରା କାନ୍ଦୁଛନ୍ତି ଦ୍ରୌପଦୀ ମହାରାଣୀ। କହିଲେ, କେଡ଼େ କଥା ନହେଲା, ପାଞ୍ଚ ଧନୁର୍ଦ୍ଧର ବୀରବର, ପାଞ୍ଚ ସ୍ୱାମୀ ସମସ୍ତେ ମୋତେ ଦେଖୁଛନ୍ତି, ଉଲଗ୍ନ ହେଇଛି। ପାଞ୍ଚ ମୁରବୀ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ ସମସ୍ତେ ଚାହିଁଛନ୍ତି, ଉଲଗ୍ନ ହେଉଛି। କର୍ଣ୍ଣ, ଦ୍ରୋଣ ସମସ୍ତେ ଅପେକ୍ଷା କରିଛନ୍ତି, ଶକୁନି, ଦୁର୍ଯ୍ୟୋଧନ, ସୁଶାସନ ଉଲଗ୍ନ କରୁଛନ୍ତି। କି କଥା ନହେଲା ପ୍ରଭୁ? କାନ୍ଦି କାନ୍ଦି ରାତି ପାଇଯାଇଛି। ଯେଉଁ ଝିଅକୁ ଦୁଷ୍କର୍ମ କରାଯାଉଥିବ, ଯେଉଁ ଝିଅର ଚରିତ୍ର ଶୋଧନ କରାଯାଉଥିବ, ଯେଉଁ ଝିଅକୁ ଲଫଙ୍ଗା ଛତରା ବାଜେ ଲୋକମାନେ ଏଇଭଳିଆ ଅନାୟାସରେ ଯେଉଁମାନେ ଦୁଷ୍କର୍ମ କରୁଥିବେ, ସେ ଝିଅର ଦୁଃଖ ରାତି ପାଇଯାଉଥିବ। କେତେ ରାତି ଜାଣିଲା ବାଲା ଜାଣିଥିବେ ଆଜ୍ଞା, ୟା ଧ୍ରୁବ ସତ୍ୟ। ରାତି ପାଇଯାଉଛି। ଦ୍ରୌପଦୀ କାନ୍ଦୁଛନ୍ତି ଏବଂ ଶପଥ ନେଇଛନ୍ତି, ରାତି ପାଇଗଲା, I will commit suicide, ମୁଁ ଆତ୍ମହତ୍ୟା କରି ମରିବି। ଇଏ ଆତ୍ମହତ୍ୟାର ଦୋଷ ଭଗବାନ କୃଷ୍ଣ ଆନନ୍ଦ କନ୍ଦ ରସରାସ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ଭଗବାନ ତତେ ଲାଗିବ, ତତେ ଲାଗିବ। ଭକ୍ତ ଶୋଇ ନ ଶୋଇଲେ ଭଗବାନ ଶୋଇବେ କି? ଭଗବାନ ବି ଶୋଇନାହାନ୍ତି। ରାତି ସାରା ବୁଲୁଛନ୍ତି ଘର ଭିତରେ। କିଏ ସେ? ଭଗବାନ କୃଷ୍ଣ, ଦ୍ୱାରକାଧୀଶ ଭଗବାନ। ରୁକୁଣୀ ପାଖରେ ଥିଲେ, କହିଲେ, କ'ଣ ତମର ହେଲା? ତମେ ନିଜେ ଶୋଉନ କି ମୋତେ ବି ଶୋଇ ଦେଉନ? ନା, ପାଟି କରନି। ସକାଳ ହେଲା, ଭଗବାନ ଆସିଲେ, ଦ୍ରୌପଦୀ ବସିଛନ୍ତି, ତାଙ୍କର ପଛଆଡ଼େ ହାତ ଯୋଡ଼ାକ ରଖିଦେଲେ। ପିଲାମାନେ ଯେତେବେଳେ ବାପାମାନେ ଯେତେବେଳେ ଚକା ଚକା ଭଉଁରୀ ଖେଳାନ୍ତି, ଆଖି ବନ୍ଦ କଲା ଭଳିଆ ଆଖି ବନ୍ଦ କରିଦେଲେ। ଦ୍ରୌପଦୀ ପଚାରିଲେ, କିଏ କହ? ଦ୍ରୌପଦୀ ସ୍ୱରରୁ ବାଣୀ ଜାଣିଦେଲେ, ଇଏ ହେଉଛନ୍ତି ମୋ ମୁକୁନ୍ଦ, ଇଏ ହେଉଛନ୍ତି ଗୋବିନ୍ଦ। ଦ୍ରୌପଦୀ କହିଲେ, ଧିକ୍ ତମକୁ, ତମ ନାଁ, ମୋ ନାଁ କୃଷ୍ଣ, କୃଷ୍ଣା ତମ ନାଁ କୃଷ୍ଣ, ତମେ ତମରି ସକାଶେ ମୁଁ ବାହା ହେଇଛି ପାଞ୍ଚ ସ୍ୱାମୀ, ଆଜି ଉଲଗ୍ନ ହେଇଗଲି, ଆଜି ଉଲଗ୍ନ ହେଇଗଲି। ନାରୀର ସଞ୍ଚିତ ଯୌବନ ପଦାରେ ପ୍ରକାଶିତ ହେଇଗଲା। ମୋର ବୋଲି ଜୀବନରେ କିଛି ନାହିଁ, ସବୁ ଚାଲିଗଲା। ତମେ ମୋତେ କୃଷ୍ଣ ହିଁ ମୋ ସଖା ହେଇ ସାହାଯ୍ୟ ଏମିତି କଲ ନା? ତୋ ଭୁଲ ନା ମୋ ଭୁଲ? ଭଗବାନ କହୁଛନ୍ତି। ନା ମୋର କ'ଣ ଭୁଲ? ନା ଯୋଡ଼େ ଭୁଲ, ଗୋଟେ ନୁହଁ। ନା କ'ଣ ମୁଁ ଭୁଲ କରିଦେଲି ଗୋବିନ୍ଦ? ନା ପ୍ରଥମ ଭୁଲ ହେଲା ଗୋଟେ ହାତ ନିଜ ଗୋଟେ ହାତରେ ନିଜ ଛାତିକୁ ଜାବୁଡ଼ି ଧରି ଆଉ ଗୋଟେ ହାତରେ ଡାକୁଥିଲୁ ନା? ନା ହଁ। ନା ମୁଁ ବିଚାର କଲି, ଏ ତ ନିଜକୁ ନିଜେ ରକ୍ଷା କରିପାରିବ, ତେଣୁ ମୁଁ କାହିଁ ଯିବି? ଯେତେବେଳେ ତୁ ଦୁଇ ହାତ ଡାକିଦେଲୁ, ଉଠେଇଦେଲୁ, ମୁଁ ଦୌଡ଼ିକିରି ପଳେଇ ଆସିଲି। ତୁ କ'ଣ ଭାବୁଥିଲୁ ତୁ ନିଜକୁ ନିଜେ ରକ୍ଷା କରିପାରିଥାନ୍ତୁ? ନା ବାଉଳା ହେଇଗଲା। ନା ଯେତେବେଳେ ଡାକିବୁ ଦୁଇ ହାତ ଉଠେଇ ଡାକିବୁ। ମା ବାପା ମାନେ ପ୍ଲିଜ୍ ନୋଟ୍ ଡାଉନ୍, ଟିପିକିରି ରଖନ୍ତୁ। ହାତ ଉଠେଇଲା ବେଳେ ଦିଅଙ୍କ ପାଖରେ, ପ୍ରଭୁଙ୍କ ପାଖକୁ ଗଲାବେଳେ ଆମେ ଦୁଇ ହାତ ଉଠେଇ ଡାକିବା। ଆପଣ ଯାଆନ୍ତୁ, ଯେଉଁମାନେ ନମାଜ ପଢ଼ୁଛନ୍ତି ମୁସଲମାନ ଭାଇମାନେ, ଯେଉଁମାନେ ଖ୍ରୀଷ୍ଟିଆନ ଭାଇମାନେ ହାତ ଉଠାଉଛନ୍ତି, ଆମେ ହିନ୍ଦୁ କଥା କହିବା ମଧ୍ୟ ନ କହିବା ଭଲ। ଗୀତାରେ ବାରମ୍ବାର ଲେଖା ହେଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହାତ ଉଠେଇ ଡାକ, ହାତ ଉଠେଇ ଡାକ। ଯିଏ ଗୋଟେ ହାତ ଉଠାଉଥିବ, ଅଧା ହାତ ଉଠଉଥିବ, ତା ହାତ ଉଠାଟା ପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନଥିବ। ଦି ହାତ ଉଠେଇ ଡାକିବା, ଦି ହାତ ଉଠେଇ ଡାକିବା, ସମର୍ପିତ ହେଇ ଡାକିବା, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା କହି ହାତ ଉଠେଇ ଦେଉଥିବା, ତାହେଲେ ଜୀବନ ଧନ୍ୟ ହେଇଯିବ। ଏବଂ ଦ୍ୱିତୀୟ ଭୁଲ ହେଲା, ତୁ ଆଉ ଗୋଟେ ଭୁଲ କରୁଛୁ ନା କ'ଣ? ନା ଅଛୁ ହସ୍ତିନାରେ ଡାକୁଛୁ ଦ୍ୱାରକାଧିପତି ରକ୍ଷା କର। ନା ହଁ, ନା ହସ୍ତିନାରେ ସଭା ହେଉଥିଲା, ମୁଁ ଲଗ୍ନ ହେଉଥିଲି, ନା ମୁଁ ଦ୍ୱାରକାରେ ଅଛି, ତୁ ମୋତେ ଶ୍ଲୋକରେ ସେଇଆ ଡାକିଲୁ। କ'ଣ ଡାକିଲି? ନା ହେ କୃଷ୍ଣ ଦ୍ୱାରକା ବାସିନ, ମୁଁ ଦ୍ୱାରକାରେ ଅଛି, ହେ ଦ୍ୱାରକାଧିପତି ମୋତେ ରକ୍ଷା କର, ହେ ଦ୍ୱାରକାଧିପତି ମୋତେ ରକ୍ଷା କର। ତୋର ଭୁଲ। ନା ତାହେଲେ କ'ଣ ବୋଲି ଡାକିଥିଲେ ହେଇଥାନ୍ତା? ନା ତୁ କ'ଣ ଜାଣିନୁ ଦ୍ରୌପଦୀ ମୁଁ ସବୁଠି ଅଛି ବୋଲି? ଖାଲି ଦ୍ୱାରକାରେ ଅଛି, ଜଳ ସ୍ଥଳ ଅନଳ ଅନିଳ କେଉଁଠି ନାହିଁ? ଆରେ ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର, ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର, ମୁଁ ସର୍ବମନ୍ତ୍ରମୟ ମୂର୍ତ୍ତି, ସର୍ବଯନ୍ତ୍ରମୟ ବିଗ୍ରହ, ସର୍ବତନ୍ତ୍ରମୟ ତନୁ, ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର, କେଉଁଠି ନାହିଁ ମୁଁ। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ଗାଉଛ ସମସ୍ତେ। ଆମେ ଜାଣିବା ଦରକାର ଯେ ଭଗବାନ ସବୁଠି ଅଛନ୍ତି। ତୁ ସେଇଟା ଭୁଲିଗଲୁ, ଦ୍ୱାରକାଧିପତି ଡାକିଲୁ। ତୁ ଡାକିଲୁ, ତୋ ଶବ୍ଦ ଯାଇ ମୋ କାନରେ ବାଜିଲା। ମୁଁ ଖାଇଛି ପିଇଛି କି ନାହିଁ, ମୁଁ ଶୋଇଛି କି ନାହିଁ, ମୁଁ ଉଠିକିରି ଆସିଲା ବେଳକୁ ମୋ ଗାଡ଼ି ଠିକ୍ ଅଛି କି ନାହିଁ, ଗାଡ଼ିର ମାନେ ଘୋଡ଼ାମାନେ କୁଣ୍ଡା ତୋରାଣି ଖାଇଛନ୍ତି କି ନାହିଁ, ମୋ ଚପଲ ଠିକ୍ ଅଛି କି ନାହିଁ, ତାକୁ ମୋ ଡ୍ରେସ୍ ଠିକ୍ ଅଛି କି ନାହିଁ, ତାକୁ ଆଇରନ୍ ଫାଇରନ୍ କରି ମୁଁ ପିନ୍ଧିକିରି ଆସିଲା ବେଳକୁ ଡେରି ହେଇଗଲା। ନା ତାହେଲେ କ'ଣ କଲି ଡାକିଥିଲେ ହେଇଥାନ୍ତା ଭଲ? ନା ଡାକିଥାନ୍ତୁ ଅନ୍ତର୍ଯାମ ନାଥ ହରି କେଉଁଠି ଅଛି, ମୋତେ ଡାକ, ମୋତେ ରକ୍ଷା କର। ତେଣୁ ଭଗବାନ କୃଷ୍ଣଙ୍କୁ ସମ୍ବୋଧନ କରିବାର ଥିଲା ଅନ୍ତର୍ଯାମୀ ନାଥ ହରି। ଏଇ କଥା ବଶିଷ୍ଠ ଚିତ୍ରକୂଟ ଜଙ୍ଗଲରେ କହୁଛନ୍ତି। ରାମଚନ୍ଦ୍ର ହେଉଛନ୍ତି ଅନ୍ତର୍ଯାମୀ ନାଥ, ରାମଚନ୍ଦ୍ର ସର୍ବାନ୍ତର୍ଯାମୀ ଭଗବାନ। କାହା ଅନ୍ତରରେ କ'ଣ ଘଟୁଛି ତାହା ଜାଣିପାରନ୍ତି ପ୍ରଭୁ। ମୋ ଭିତରେ ଥିଲା ଗୁହ କହୁଛି ଗୋଟେ ସାଧାରଣ ନର, ସେ ଭିଲ ଜାତିର ନୀଚ ଜାତିର ଲୋକ, ମୋତେ ଛୁଇଁ ଦେଲେ ମାରା ହେବି। ରାମ ଜାଣିଲେ ମୋ ଭିତରେ ଇଏ ବଡ଼ ପଣିଆ ନାହିଁ, ତେଣୁ ତାକୁ ଧରି ମୋ ପାଖରେ ପହଞ୍ଚିଗଲେ ଏବଂ ମୁଣ୍ଡିଆ ମରେଇ ଦେଲେ। ମୋ ଭିତରେ ଯେଉଁ ପ୍ରକାର କଥାର ଆଲୋଡ଼ନ ହେଉଥିଲା, ତାକୁ ସମସ୍ତ କଥାଟାକୁ ସମସ୍ୟାର ସମାଧାନ କରି ରାମ ଭିଲକୁ ନେଇଗଲେ। ଜାଣିଲେ କେମିତି? ଅନ୍ତର୍ଯାମ ନାଥ ହରି। ଇଏ ଯେତେ ଯାହା କାର୍ଯ୍ୟ ହେଉଛି, ୟା ପଛଆଡ଼େ କେବଳ ଜଣଙ୍କର ହାତ ଅଛି। ଲୋକ ଜାଣେ ସିଏ ହେଉଛନ୍ତି ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ରାମ। ରାମ କହୁଛନ୍ତି ନାଇଁ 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 ଗୁରୁଦେବ, ମୋର କିଛି ନାହିଁ। ସଭାରେ ବସିଛନ୍ତି ନା, ନାଇଁ ନାଇଁ ନାଇଁ, ମୋର ଗୁରୁଦେବ କିଛି ନାହିଁ। ସୀତା ଚୁମୁଟୁଛନ୍ତି, କହିଲେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଠିକ୍ କହୁଛନ୍ତି, ମୁଁ ଜାଣିଛି ତମେ କେମିତି ଅନ୍ତର୍ଯାମୀ ନାଥ ହରି, ମୁଁ ଜାଣିଛି ଭଲ ଭାବରେ। ଚୁମୁଟୁଛନ୍ତି। ତାପରେ କହିଲେ ଏଭଳିଆ ଦଶରଥ ରାଜ୍ୟର ଦଶରଥ ରାଜା ଚାଲିଯାଇଅଛନ୍ତି, ଅଯୋଧ୍ୟାରେ ହାହାକାର ପଡ଼ିଛି, ମା ମାନେ ଧଳା ବସ୍ତ୍ର ପିନ୍ଧି ଆସିଛନ୍ତି, ବୈଦବ୍ୟ ଭୋଗୁଛନ୍ତି, ନାରୀ ବିଧବା ହେଇଗଲେ ତା ଜୀବନରେ ଅଧା ସତ ଲୁଚିଯାଏ, ସେ ନାରୀ ବହୁ କଷ୍ଟ ପାଏ, ମରିଯିବା ଅଧା ମୃତ୍ୟୁ ଭଳିଆ ନାରୀ ସଦାବେଳେ କାନ୍ଦେ। ତିନି ମା ଆସିଛନ୍ତି, ମୁଁ ବଶିଷ୍ଠ ଧର୍ମପତ୍ନୀକି ନେଇକରି ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ଯୋଗୀ ଗୁରୁ ଜନକ ମହାରାଜ ସୁନୟନକୁ ନେଇକରି ଆସି, ତାଙ୍କ ଭାଇକୁ ନେଇକରି ଆସି, ସପରିବାର ଆସି, ରାଜ୍ୟର ଅଧେ ଆସି ଆଜି ଅଯୋଧ୍ୟା ଏବଂ ମିଥିଳା କଟକ ଲୋକ ନିବେଦନ କରୁଛନ୍ତି, ରାମଚନ୍ଦ୍ର ତମେ ପଳେଇ ଆସ, ତମେ ପଳେଇ ଆସ, ତମେ ପଳେଇ ଆସ। ଇଏ ବିଚାର ମୁଁ ସିନା ସମସ୍ତଙ୍କର ଇଚ୍ଛା ମୋ ତୁଣ୍ଡରେ କହୁଛି, ମୋର ଇଚ୍ଛା ମୁଁ ଏବେ କହୁଛି। ତେଣୁ ଏ ଇଚ୍ଛାଟାକୁ ଚରିତାର୍ଥ କରିବା ବାଲା କେବଳ ଦୁଇ ଜଣ ଅଛନ୍ତି, ଭରତ ସେପଟେ ରାମ। ଭରତ ମାନେ ମୁଦେଇ, ମୁଁ ସେପଟେ ମୁଦୁଲା। ଦୁଇ ଜଣଙ୍କ କଥାକୁ ଡିସିସନ୍ ସେମାନେ ନେବେ, ନିଷ୍ପତ୍ତି ସେମାନେ ନେବେ। ରାମ କ'ଣ କହିବେ, ଭରତ କ'ଣ କହିବେ, ଏ କଥାକୁ ଜାଣିବା ଦରକାର। ସଭାରେ ଘନ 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 କରତାଳି ବାଜିଲା। ପଚରାଗଲା ଯେ ତେଣୁ ଭରତ, ମୁଁ ତ କହିଲି, ମୁଁ ତ ଯାହା କହିବା କଥା କହିଲି, ମୋର ମତାମତ ସମସ୍ତ ପ୍ରଜାମାନେ କହିଲେ, ଗୁରୁଦେବ ଆପଣଙ୍କର ମତାମତ କ'ଣ? ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଯିବା ଉଚିତ ନା ନାହିଁ? ଉଚିତ ନା ନାହିଁ? ଯଦି ଏଠି କହୁଛନ୍ତି ରାମ ଉଚିତ ଯିବା ଉଚିତ ନୁହଁ, ତାହେଲେ ଅଯୋଧ୍ୟା ଲୋକଙ୍କର ଶତ୍ରୁ ହେଇଯିବେ। ଯଦି କହିବେ ରାମ ଯିବା ଉଚିତ, ତାହେଲେ ଆଉ ରାବଣ ମରିପାରିବ ନାହିଁ। ଏକଥା ବଶିଷ୍ଠ ଜାଣନ୍ତି ନା, ଗୁରୁଦେବ ବଶିଷ୍ଠ ଜାଣନ୍ତି ନା। ବନ୍ଦ ଗୋର ପଦ ପଦୁମ ପରାଗା ସୁରୁଚି ସୁବାସ ସରସ ଅନୁରାଗା, ସରସ ଅନୁରାଗା ଅମିୟ ମୁରିମୟ ଚୂରନ ଚାରୁ ସମନ ସକଲ ଭବ ରୁଜ ପରିବାରୁ ଭବ ରୁଜ ପରିବାର। ଗୁରୁଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି। ତେଣୁ ଗୁରୁଦେବ କହୁଛନ୍ତି, ମୁଁ ସିନା କହିଦେଲି ରାମ ତ ପରମବ୍ରହ୍ମ ଭଗବାନ, ଏ ତ ଭକ୍ତ ଶ୍ରେଷ୍ଠ, ମୁଁ କ'ଣ ୟାଙ୍କ ଆଗରେ କହିବି? ଭରତ ତ ଯାହା ଭାଷଣ ଦେଇଛନ୍ତି ତାଙ୍କ ରାଜ୍ୟରେ ଥିଲାବେଳେ ମୋ କଥା ପେଟ ପୂରେଇ ଦେଇଛି, ମୋର ବୈରାଗ୍ୟ କୁଆଡ଼େ ପଳେଇଗଲା। ଭରତ ଭଳିଆ ପ୍ରସିଦ୍ଧ ବାକ୍ ସିଦ୍ଧି ସମ୍ପନ୍ନ ଯୋଦ୍ଧା ବା ବାକ୍ ସିଦ୍ଧି ସମ୍ପନ୍ନ ତପସ୍ୱୀ କେଉଁଠି ପାଇବେ ନାହିଁ। ତେଣୁ ସ୍ଥିର କରନ୍ତୁ, ସ୍ଥିର କରନ୍ତୁ। କିନ୍ତୁ ମୋ ମତରେ, ନିଜ ମତ କହିଲେ, ଆପଣଙ୍କ ମତ କ'ଣ? ଆପଣଙ୍କ ମତ କ'ଣ? ବଶିଷ୍ଠ କହିଲେ, ମୋ ମତରେ ରାମ ଆଉ ଲକ୍ଷ୍ମଣ ସୀତା ତିନି ଜଣ ଯାକ ଯଦି ହୁଏ ଅଯୋଧ୍ୟା ଫେରିଯାଆନ୍ତୁ। ଘନ ଘନ କରତାଳି ବାଜୁଛି, ରାମ ଫେରି ଆସ, ରାମ ଫେରି ଆସ, ରାମ ଲକ୍ଷ୍ମଣ ସୀତା ତମେ ଫେରିଆସ ଅଯୋଧ୍ୟାକୁ, ଭରତ ଶତ୍ରୁଘ୍ନ ଜଙ୍ଗଲରେ ରହନ୍ତୁ। ବାପାର କଥା ରକ୍ଷା ହେଲା, ପ୍ରଜାଙ୍କ କଥା ରକ୍ଷା ହେଲା, ପ୍ରଜାକୁଳ ମାନେ ଶୋକାତୁର ପ୍ରଜାକୁଳ ସୁଖ ପାଇଲେ, ଏ କଥା ହେଇଗଲା। କହିକି କିଏ ପଚାରେ? ଆମର ସଭା ଯାହା, ଗୁରୁଙ୍କର ମନ୍ତବ୍ୟ ଯାହା, ସେ କଥା ରକ୍ଷା କରିବା ଦରକାର। ତେଣୁ ରାମ ଲକ୍ଷ୍ମଣ ସୀତା ଫେରିଯାଆନ୍ତୁ। ସୀତା ଚୁମୁଣ୍ଡୁଛନ୍ତି ରାମଙ୍କୁ, ନାଥ ବିପରୀତ ହେଇଗଲା। ଗୁରୁ କ'ଣ, ଗୁରୁ ଏକଥା କହିଲେ। ରାମ କହିଲେ, ଗୁରୁ କ'ଣ କହିଲେ? ମୋ ଗୁରୁ କ'ଣ ମୋ ବାପାଙ୍କର ମୋ ବଂଶଠୁ ମୋ ବଂଶ ରକ୍ଷା କଥା ବିଚାର କରିପାରିଲେ ନାହିଁ? ଆମ ବଂଶରେ ହେଉଛି ହରିଶ୍ଚନ୍ଦ୍ରଠୁ ଆରମ୍ଭ କରି ରଘୁବଂଶୀ ରାଜାଙ୍କ ଠାରୁ ଆରମ୍ଭ କରି ଦିଲ୍ଲୀପ ରାଜାଙ୍କଠୁ ଆରମ୍ଭ କରି ଅଜ ରଘୁ ଦିଲ୍ଲୀପ ଏ ସମସ୍ତଙ୍କ ପାଖରେ ସତ୍ୟସନ୍ଧ ରାଜା ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇବରୁ ବଚନ ନ ଯାଇ। ମୋତେ ତ ପୁଣି କହିବାକୁ ପଡ଼ିବ ନା? ଠିକ୍ ଅଛି। ଏତ କହି ଯେତେବେଳେ ବସି ପଡ଼ିଲେ, ଭରତ କହିଲେ, ମୋତେ ବଞ୍ଚେଇ ଦେଲେ ପ୍ରଭୁ, ଗୁରୁଦେବ ମୋତେ ବଞ୍ଚେଇ ଦେଲେ। କାରଣ ମୁଁ ଚାହୁଁଥିଲି ଜଙ୍ଗଲରେ ସବୁଦିନ ପାଇଁ ରହେ। ଭରତ ଭଳିଆ ଗୋଟେ ଅଲୋଡ଼ା ଯିବ କାହିଁକି ଯିବ, ବରଂ ଏଇ ଜଙ୍ଗଲରେ ବଢ଼ି ବଢ଼ି ସଢ଼ି ସଢ଼ି ମରିଯାଉ, ରାମ ରାଜା ହୁଅନ୍ତୁ, ଯେଉଁଠି ଯିଏ ସୁନ୍ଦର ସେ କଥା ହଉ, ବରଂ 14 ବର୍ଷ ନୁହଁ 14 ଲକ୍ଷ ବର୍ଷ ଆମେ ଦୁଇ ଭାଇ ଯାକ ରହିବୁ, ରାମଙ୍କୁ ରାଜା କରିଦିଅ, ରାମଙ୍କୁ ରାଜା କରିଦିଅ। ସମସ୍ତେ ଆନନ୍ଦିତ ହେଉଛନ୍ତି। ଭରତ କହିଲେ ପାଇଗଲି ସବୁ। ରାମ ନୀରବ ଅଛନ୍ତି। ବଶିଷ୍ଠ କହିଲେ ଏକଥା ଆଦୌ ସମ୍ଭବ ନୁହଁ। କାହିଁକି ନା ରାମ ଆଦୌ ଯିବେ ନାହିଁ। ଏତିକି ବେଳେ ବଶିଷ୍ଠଙ୍କ ପାଖକୁ ସ୍ୱର୍ଗରୁ ପୁଷ୍ପମାଳ ପଡ଼ିଲାନି ବଶିଷ୍ଠଙ୍କ କଥାରେ। ବଶିଷ୍ଠଙ୍କ ପାଖରେ ଆସି ଦୂତ ଆସି କହୁଛି, ଆପଣ ଆସନ୍ତୁ କଥା ହେବା। ବଶିଷ୍ଠଙ୍କୁ ଦୂତ କହୁଛି, ସ୍ୱର୍ଗରୁ ଦେବତାମାନେ ପଠେଇଛନ୍ତି, ଆପଣ କ'ଣ କଲେ? ରାମ ଜଙ୍ଗଲରେ ନ ରହିଲେ ରାବଣ ମରିବନି, ଆପଣ କ'ଣ କଲେ? ନା ବସ, ଯାହା ବ୍ୟବସ୍ଥା କରିବା କଥା ତା କରିବି। କେମିତି ହଟକଟା ନଟନଟା ଲାଗୁଛି ପ୍ରଭୁ। ଆପଣମାନେ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, 4ଟା ସଭା ହେଇଛି ଚିତ୍ରକୂଟରେ। ପ୍ରଥମ ସଭା ଗଲା, ଆଉ 3 ସଭା ଅଛି, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।